ବ୍ରେକ୍ ପରେ ସ୍ୱାଗତ। ଏକାଧିକ ସେବାୟତଙ୍କୁ ଶ୍ରୀମନ୍ଦିର ପ୍ରଶାସନର ନୋଟିସ୍। ଶ୍ରୀଜୀଉଙ୍କ ସ୍ନାନଯାତ୍ରାରେ ବ୍ୟବସ୍ଥାବଳୀ ଉଲ୍ଲଂଘନ ଓ ସ୍ନାନବେଦୀରେ ବିଧାୟକଙ୍କୁ ନେଇ ଦର୍ଶନ କରାଇଥିବା ଅଭିଯୋଗରେ ଶ୍ରୀମନ୍ଦିର ପ୍ରଶାସନ ନୋଟିସ୍ ଜାରି କରିଛି। ସିସିଟିଭି ଫୁଟେଜ୍ ଆଧାରରେ ଏହି ନୋଟିସ୍ ଦିଆଯାଇଛି। ସେବାୟତମାନେ ସ୍ନାନ ମଣ୍ଡପକୁ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କୁ ନେଇ ଯାଇଥିବା ଅଭିଯୋଗ ହୋଇଥିଲା। ଶ୍ରୀମନ୍ଦିରର ସେବାୟତମାନଙ୍କୁ ନୋଟିସ୍ ଜାରି କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୋଟିସ୍ ଜାରି କରାଯାଇଛି। ଏକାଧିକ ସେବାୟତଙ୍କୁ ନୋଟିସ୍ ଜାରି କରାଯାଇଛି। ସ୍ନାନଯାତ୍ରାରେ ବ୍ୟବସ୍ଥାବଳୀ ଉଲ୍ଲଂଘନ ଓ ସ୍ନାନବେଦୀରେ ବିଧାୟକଙ୍କୁ ନେଇ ଦର୍ଶନ କରାଯାଇଥିବା ଅଭିଯୋଗରେ ନୋଟିସ୍ ଜାରି କରାଯାଇଛି। ସିସିଟିଭି ଫୁଟେଜ୍ ଆଧାରରେ ଶ୍ରୀମନ୍ଦିର ପ୍ରଶାସନ ସେବାୟତଙ୍କୁ ନୋଟିସ୍ ଜାରି କରିଛି। ବିଭିନ୍ନ ସମୟରେ ସେବାୟତମାନେ ଚର୍ଚ୍ଚାରେ ଥାଆନ୍ତି। ଏବେ ପୁଣି ସେବାୟତଙ୍କୁ ନେଇ ଚର୍ଚ୍ଚା ଏବଂ ନୋଟିସ୍ ଜାରି କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଦେଖୁଛନ୍ତି ଆପଣ, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ଅଛି ଯେ ସେ ଯାଇଥିଲେ ସ୍ନାନବେଦୀକୁ ଯାଇଥିଲେ, ସେଠି ଶ୍ରୀଜୀଉଙ୍କୁ ଛୁଇଁଥିଲେ, ଏମିତି ନେଇକି ଚର୍ଚ୍ଚା ହେଉଥିଲା। କିନ୍ତୁ ବିଧାୟକଙ୍କର କହିବା କଥା ଯେ ସବୁ ବର୍ଷ ସେ ସ୍ନାନଯାତ୍ରାକୁ ଯାଆନ୍ତି, ଶ୍ରୀଜୀଉଙ୍କୁ ଦର୍ଶନ କରନ୍ତି। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ସେବାୟତଙ୍କୁ ନୋଟିସ୍ ଜାରି କରିଛି। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କୁ ନେଇ ଯାଇଥିବା ଅଭିଯୋଗ ହୋଇଥିଲା। ବ୍ୟବସ୍ଥାବଳୀ ଶ୍ରୀମନ୍ଦିର ସ୍ନାନଯାତ୍ରା ଯେଉଁ ବ୍ୟବସ୍ଥାବଳୀ ଅଛି ତାର ଉଲ୍ଲଂଘନ ହୋଇଥିଲା। ଏ ନେଇ ସିସିଟିଭି ଫୁଟେଜ୍ ଆଧାରରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସେବାୟତଙ୍କୁ ନୋଟିସ୍ ଜାରି କରାଯାଇଛି। ଏକାଧିକ ସେବାୟତଙ୍କୁ ଶ୍ରୀମନ୍ଦିର ପ୍ରଶାସନର ନୋଟିସ୍। ଶ୍ରୀଜୀଉଙ୍କ ସ୍ନାନଯାତ୍ରାରେ ବ୍ୟବସ୍ଥାବଳୀ ଉଲ୍ଲଂଘନ ଓ ସ୍ନାନବେଦୀରେ ବିଧାୟକଙ୍କୁ ନେଇ ଦର୍ଶନ କରାଯାଇଥିବା ଅଭିଯୋଗରେ ଶ୍ରୀମନ୍ଦିର ପ୍ରଶାସନ ନୋଟିସ୍ ଜାରି କରିଛି। ସିସିଟିଭି ଫୁଟେଜ୍ ଆଧାରରେ ଏହି ନୋଟିସ୍ ଦିଆଯାଇଛି। ଜୟନ୍ତ ଷଡ଼ଙ୍ଗୀ ଯିଏ ପୁରୀର ବିଧାୟକ, ବିଜେପିର ବିଧାୟକ, ପ୍ରଥମ ଥର ବିଧାୟକ ହୋଇଛନ୍ତି, ସିଏ ତାଙ୍କୁ ନେଇକି ଚର୍ଚ୍ଚା ହେଇଥିଲା ଏବଂ ଏକଥା ମଧ୍ୟ କୁହାଯାଉଥିଲା ଯେ ସେବାୟତମାନେ ବିଧାୟକଙ୍କୁ ସ୍ନାନ ମଣ୍ଡପକୁ ନେଇଥିଲେ, ଚଢ଼େଇଥିଲେ, ଏହି ଅଭିଯୋଗ ମଧ୍ୟ ହୋଇଥିଲା। ବ୍ୟବସ୍ଥାବଳୀର ଉଲ୍ଲଂଘନ କରାଯାଇଥିଲା। ସେ ସିସିଟିଭି ଫୁଟେଜ୍ ଆଧାରରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସେବାୟତମାନଙ୍କୁ ନୋଟିସ୍ ଦିଆଯାଇଛି। ଏକାଧିକ ସେବାୟତଙ୍କୁ ଏହି ନୋଟିସ୍ ଦିଆଯାଇଛି। ଆମ ସହିତ ଯୋଡ଼ି ହୋଇଛନ୍ତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର। ବିନାୟକ ବାବୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏକାଧିକ ନୋଟିସ୍ ଦିଆଯାଇଛି ଯେ ପ୍ରକୃତରେ ନୋଟିସ୍ରେ କ'ଣ ଦିଆଯାଇଛି ଏବଂ ନୋଟିସ୍ରେ କ'ଣ ନିର୍ଦ୍ଦିଷ୍ଟ ଭାବରେ ଲେଖାଯାଇଛି? ଶୁଣାଯାଉଛି ଆପଣଙ୍କୁ ବିନାୟକ ବାବୁ? ଶୁଣାଯାଉଛି ଆପଣଙ୍କୁ?
ହଁ।
ଯେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏକାଧିକ ନୋଟିସ୍ ଦିଆଯାଇଛି ସେବାୟତଙ୍କୁ ଏବଂ ଅଭିଯୋଗ ଏହା ହେଇଛି ଯେ ସ୍ନାନଯାତ୍ରାରେ ବ୍ୟବସ୍ଥାବଳୀ ଉଲ୍ଲଂଘନ କରାଯାଇଛି, ପୁରୀର ଯେ ବିଧାୟକ ତାଙ୍କୁ ସ୍ନାନ ମଣ୍ଡପକୁ ନିଆଯାଇଛି। ତ ଏ ଯେଉଁ ନୋଟିସ୍ ଦିଆଯାଇଛି ସେ ନୋଟିସ୍ରେ ପ୍ରକୃତରେ କ'ଣ ଅଛି, କ'ଣ ଲେଖା ହେଇଛି ନୋଟିସ୍ରେ?
ଶୁଣନ୍ତୁ, ନୋଟିସ୍ ବିଷୟରେ ମୁଁ ଜମା ଜାଣିନାହିଁ। ଆମେ ଗଣମାଧ୍ୟମରୁ ଯାହା ଜାଣୁଛୁ, ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଏତେ ଅତି ସୁନ୍ଦର ଭାବରେ ହେଇଛି। ମହାପ୍ରଭୁଙ୍କର ଯେଉଁ ପହଣ୍ଡି ବେଳେ ଟାହିଆକୁ ଅକ୍ଷୁଣ୍ଣ ଭାବରେ କଢ଼ାଯାଇଛି, ହାତୀ ବେଶ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ହେଇଛି ଏବଂ ମହାପ୍ରଭୁଙ୍କର ଜଳ ଲାଗି ଭଲ ଭାବରେ ହେଇଛି। ସମସ୍ତ ସେବାୟତ ଏବଂ ଦଇତାପତିଙ୍କର ମିଳିତ ସହଯୋଗରେ ସମସ୍ତ କାର୍ଯ୍ୟ ଭଲରେ ହେଇଛି, ଯେଉଁଠି ପ୍ରଶାସନ ବି ସମସ୍ତ ସାଧୁବାଦ ସମସ୍ତଙ୍କୁ ଜଣାଇଛନ୍ତି। ତେଣୁକରି ମହାପ୍ରଭୁଙ୍କର ଆଉ କୌଣସି ପ୍ରକାର ବିଭ୍ରାଟ ହେଇନାହିଁ କି ଯେଉଁ ବ୍ୟବସ୍ଥାବଳୀ ତାକୁ ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ଏବଂ ଯେଉଁ ବିବାଦୀୟ ଜିନିଷଟା କହୁଛନ୍ତି ଆପଣ ଉଠିଛି ବୋଲି, ଶୁଣନ୍ତୁ, ସେବାୟତଙ୍କର କର୍ତ୍ତବ୍ୟ ଯିଏ ସ୍ନାନ ମଣ୍ଡପ ଉପରକୁ ଗଲା ତାକୁ ସମ୍ମାନ କରିବା, ଟିକେ ତୁଳସୀ ଦେବା, ଟିକେ କର୍ପୂର ଆଖିରେ ମାରିବା, ତାର ଗୋଟେ ସିରିକାପଡ଼ା ପକେଇବା, ଇଏ ହେଉଛି ଆମମାନଙ୍କର କାମ, ସେବାୟତମାନଙ୍କର କାମ। ଆପଣମାନେ ବି ଯିଏ ବି ସେଠି ଗଲା, କୌଣସି ପ୍ରକାର ଦର୍ଶନରେ ଗଲା, ଆମେ ଏଇଭଳି ଭାବରେ ସମସ୍ତଙ୍କୁ ସମ୍ମାନ କରୁ। ତେଣୁକରି ଯଦି ବିଧାୟକ କେମିତି ଗଲେ, ତାକୁ ତ କୋଉ ସେବାୟତ ଡାକିକି ନେଇନାହାନ୍ତି। ଯଦି ଗଲେ ସୁରକ୍ଷା ବଳୟ ଭିତରେ ଡେଇଁକିରି ଗଲେ, ସେଠି କର୍ତ୍ତବ୍ୟ କାହାର?
ତାଙ୍କୁ କ'ଣ କାରଣ ବ୍ୟବସ୍ଥା ନୋଟିସ୍ କେବେ ହେଇଛି? କେବେ ହେବା ଦେଖିଲେଣି ଆପଣ? ଯାହା ହେବ ସେବାୟତଙ୍କୁ ମାରେ ମାରେ, ସେବାୟତଙ୍କୁ ମାରେ, ଭଣ୍ଡାରକିଆ ମାରେ, ଏଇଗୁଡ଼ା କ'ଣ? ତେଣୁକରି ମହାପ୍ରଭୁଙ୍କର ସମସ୍ତ ଯାତ୍ରା ଭଲରେ ହେଇଛି।
ଠିକ୍,
ଆଗାମୀ ରଥଯାତ୍ରା ଭଲରେ ହେବ ଏବଂ ଆପଣମାନଙ୍କର ଗଣମାଧ୍ୟମର ସବୁଠୁ ବଡ଼ ଭୂମିକା ରହିଛି। ମହାପ୍ରଭୁଙ୍କର ଲକ୍ଷ ଲକ୍ଷ ଲୋକ ଆସିବେ, କେମିତି ସହଯୋଗ କରିବେ, କେମିତି ସମସ୍ତଙ୍କ ସହଯୋଗରେ ଜଗନ୍ନାଥଙ୍କର ଘୋଷ ଯାତ୍ରା, ଏଇ ଯାତ୍ରା କେମିତି ଆମେ ସଫଳ କରିବା ପାଇଁ ଦିନ ରାତି ମହାପ୍ରଭୁଙ୍କ ସେବାରେ ଆମେ ଅଛୁ। ଅନିଦ୍ରା ହେଇକରି ଚାଲିଛି ମହାପ୍ରଭୁଙ୍କ ସମସ୍ତ ନୀତି କାର୍ଯ୍ୟ। ତେଣୁକରି ଏସବୁ ଜିନିଷ ବାଦ ବିବାଦ କଥା ବିଶେଷ କିଛି ନୁହେଁନି। ତେଣୁକରି ଯଦି ବି ବିଧାୟକ ଯାଇଛନ୍ତି, ସେ ଜଣେ ମୁକ୍ତିମଣ୍ଡ ବ୍ରାହ୍ମଣ, ସେ ଜଣେ ବିଧାୟକ, ସେ କେମିତି ସେଠିକି ଗଲେ? ଧର ଯଦି ଗଲେ, ତାଙ୍କୁ ଛାଡ଼ିଲା କିଏ ସେଠିକି? ତାଙ୍କୁ ତ କୌଣସି ସେବାୟତ ଆଣିନାହାନ୍ତି।
ନିଶ୍ଚିତ ଭାବରେ।
ହାତୀ ବେଶ ହେଲା, ହାତୀ ବେଶ ସାଙ୍ଗରେ
ବିନାୟକ ବାବୁ, ଟିକେ ଆପଣଙ୍କୁ ଅଟକେଇବି, ଆପଣ ରୁହନ୍ତୁ ଆମ ସହିତ। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ରେ ମୋ ସହିତ। ଚିତ୍ତରଞ୍ଜନ, ବିନାୟକ ଦାସ ମହାପାତ୍ରଙ୍କ ସହିତ କଥା ହେଉଥିଲୁ, ତାଙ୍କର କହିବା କଥା ଯେ ନୋଟିସ୍ ବାବଦରେ ସେ ଗଣମାଧ୍ୟମରୁ ଯାହା ଶୁଣିବାକୁ ପାଉଛନ୍ତି, ଜାଣିବାକୁ ପାଉଛନ୍ତି ଯେ ନୋଟିସ୍ ପ୍ରକୃତରେ ସିସିଟିଭି ଫୁଟେଜ୍ ଆଧାରରେ ଦିଆଯାଇଛି। ନୋଟିସ୍ରେ କ'ଣ ଉଲ୍ଲେଖ ରହିଛି? ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୋଟିସ୍ ନିର୍ଦ୍ଦିଷ୍ଟ ଭାବରେ କାହାକୁ ଦିଆଯାଇଛି, ସେ ବାବଦରେ କ'ଣ ସୂଚନା ଅଛି?
ନାଇଁ, ଦେଖନ୍ତୁ ବିଭୂତି, ବିନାୟକ ଦାସ ମହାପାତ୍ର ବିଧାୟକମାନଙ୍କ ଭିତରେ ଜଣେ ଭଦ୍ର ମଣିଷ ଏବଂ ସେଇ ଭଦ୍ରତାରେ ନିଶ୍ଚିତ ଭାବରେ ଗଣମାଧ୍ୟମରେ ସବୁବେଳେ ସେ ତାଙ୍କର ବିବୃତ୍ତି ରଖିଥାନ୍ତି।
ହୁଁ
କିନ୍ତୁ ବିଭୂତି, ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସବୁବେଳେ କାହିଁକି ବିବାଦରେ ଫସୁଛନ୍ତି?
ହୁଁ
ସବୁବେଳେ ଯେହେତୁ କହୁଛନ୍ତି ଶୃଙ୍ଖଳାର ସ୍ନାନ ଯାତ୍ରା ସରିଲା,
ହୁଁ
ସରିବା ପରେ ସବୁବେଳେ ଦଇତା ମାନେ କାହିଁକି ବିବାଦରେ ଛନ୍ଦି ଯାଉଛନ୍ତି? କେତେବେଳେ ଓଡ଼ ଲାଗି ଗଜାନନ ବେଶ ନେଇକରି ବିବାଦ, କେତେବେଳେ ସ୍ପର୍ଶକୁ ନେଇକରି ବିବାଦ, ଏଥରକ ପ୍ରବେଶକୁ ବିବାଦ, ଏ ବିବାଦ କାହିଁକି ଉପୁଜୁଛି
ହୁଁ ହୁଁ ହୁଁ
ସମସ୍ତ ସେବାୟତ ମାନଙ୍କୁ?
ହୁଁ
ଦ୍ୱିତୀୟ କଥା ହଉଛି, ଯୋଉ ଜଣଙ୍କୁ ନୋଟିସ ହୋଇଛି ବୋଲି ସୂଚନା ଆସୁଛି, ଏପର୍ଯ୍ୟନ୍ତ ମନ୍ଦିର ପ୍ରଶାସନ ପକ୍ଷରୁ ପରିଷ୍କାର ଭାବେ କିଛି ସୂଚନା ଦିଆ ନଗଲେ ମଧ୍ୟ
ହୁଁ ହୁଁ
ଭିତରେ ମଧ୍ୟ ନୋଟିସ।
ଠିକ୍ ଅଛି ଚିତ୍ତରଞ୍ଜନ, ବିନାୟକ ଦାସ ମହାପାତ୍ରଙ୍କର କହିବା କଥା ଯେ ବିଧାୟକଙ୍କୁ କିଏ ଛାଡ଼ିଲା, ବିଧାୟକଙ୍କ କେମିତି ଆସିଲେ ସେ ବାବଦରେ ତାଙ୍କର କିଛି, ଯିଏ ଯିବ ସେ ତାଙ୍କର ମହାପ୍ରଭୁଙ୍କର ତୁଳସୀ ଦେବେ, ତାଙ୍କର କର୍ତ୍ତବ୍ୟ ହେଉଛି ସେବାୟତମାନଙ୍କର କର୍ତ୍ତବ୍ୟ, ସେ ତାଙ୍କର କହିବା କଥା।
ବିଭୂତି, ଦେଖନ୍ତୁ, ଯାହା ବିନାୟକ କହୁଛନ୍ତି କିଛି କାଂଶରେ ସତ ରହିଛି। କାରଣ ଯିଏ ଜଗନ୍ନାଥଙ୍କ ପାଖ ନିକଟତର ହେବ, ତାକୁ ବାରଣ କରିବାର ଦାୟିତ୍ୱ ହଉଛି ମନ୍ଦିର ପ୍ରଶାସନର ଯୋଉ ଥିବ ସିକ୍ୟୁରିଟି ବାରଣ କରିବେ।
ହଁ, ହୁଁ।
ଦ୍ୱିତୀୟ କଥା ହଉଛି ବିଭୂତି, ଯେତେବେଳେ ମହାପ୍ରଭୁ ନିକଟତର ହେବ ମହାପ୍ରଭୁ ଚାହିଁବ ଯେ ସେ ତୁଳସୀ ଟିକେ ପାଇବା।
ଚିତ୍ତରଞ୍ଜନ, ଆପଣଙ୍କ କଥା ସ୍ପଷ୍ଟ ଭାବରେ ଶୁଣାଯାଉନି, ପରବର୍ତ୍ତୀ ସମୟରେ ଆସିବୁ ଆମେ। ବିନାୟକ ଦାସ ମହାପାତ୍ର ଆମ ସହିତ ଅଛନ୍ତି। ବିନାୟକ ବାବୁ, କଥା ହେଉଛି ଯେଉଁ କଥା କୁହାଯାଉଛି ଯେ ବାରମ୍ବାର କାହିଁକି ବିବାଦ ଭିତରକୁ ଆସୁଛନ୍ତି ସେବାୟତମାନେ, ବା ସେବାୟତମାନଙ୍କୁ ନେଇକି କାହିଁକି ବାରମ୍ବାର ବିବାଦ ହେଉଛି? ବିନାୟକ ବାବୁ, ସେବାୟତମାନଙ୍କୁ ନେଇ କାହିଁକି ବାରମ୍ବାର ବିବାଦ ହେଉଛି, କାହିଁକି ବାରମ୍ବାର ସେବାୟତମାନେ ବିବାଦ ଭିତରକୁ ଆସୁଛନ୍ତି?
ନାଇଁ, ସେବାୟତ, ମୁଁ ଆପଣଙ୍କୁ ଗୋଟେ କଥା ଏଠି କହୁଛି, ସେବାୟତ ମାନେ କୌଣସି ବିବାଦରେ ନାହାନ୍ତି। ତାଙ୍କୁ ଭିଡ଼ି ଆଣିକିରି କରାଯାଉଛି। କାହିଁକି କରାଯାଉଛି ମୁଁ ଜାଣିନି। ଗୋଟେ ମାନେ ପ୍ରଶାସନ ତରଫରୁ ଆଜି ନୁହଁ, ଦୀର୍ଘ ଦିନ ହେଲା ଗୋଟେ ଚକ୍ରାନ୍ତ ଚାଲିଛି ଯେ ନିନ୍ଦିତ କରିବା ସେବାୟତମାନଙ୍କୁ କେମିତି ସମସ୍ତଙ୍କ ସାମ୍ନାରେ।
ହୁଁ
କ'ଣ ପାଇଁ ଏଇଟା ଆମେ ଜାଣିପାରୁନୁ, କାହିଁକି ହେଉଛି। ତେଣୁକରି ମୁଁ ଏକମାତ୍ର ଲୋକ ଯିଏକି ମୁଁ ଜାଣିଛି ଯେଉଁଠି ସେବାୟତଙ୍କର ଭୁଲ ନାହିଁ, ତାଙ୍କ ପଛରେ ଛିଡ଼ା ହେବା ମୋର ହେଉଛି କର୍ତ୍ତବ୍ୟ।
ହୁଁ ହୁଁ ହୁଁ
ଯେଉଁଟା ସତ୍ୟ ସେଇଟା ସତ୍ୟ ସାମ୍ନାକୁ ଆସିବା ଦରକାର।
ଆପଣ ପ୍ରତିବାଦ କରୁନାହାନ୍ତି? ଯଦି ପ୍ରଶାସନ ଚକ୍ରାନ୍ତ କରୁଛି, ଆପଣ ପ୍ରଶାସନର ସେ ଚକ୍ରାନ୍ତକୁ ପର୍ଦ୍ଦାରୁ ହଟାନ୍ତୁ, ସାମ୍ନାକୁ ଆଣନ୍ତୁ, ଲୋକଙ୍କ ସାମ୍ନାକୁ ଆଣନ୍ତୁ, ଆପଣ ପ୍ରତିବାଦ କରନ୍ତୁ।
ନାଇଁ, ମୁଁ ଆପଣଙ୍କୁ କହିଲି, ଆପଣଙ୍କୁ ଯେଉଁ ଜିନିଷ ଗୁଡ଼ା କହିଲି, ଆପଣ ନିଶ୍ଚୟ ଭାବରେ ଜାଣିଲେ ପ୍ରକୃତରେ ସେବାୟତଙ୍କ ଭୁଲ ନା କାହାର ଭୁଲ ଆପଣ ଜାଣିପାରୁଥିବେ।
ହଁ ହଁ ହୁଁ
କେଉଁ ସେବାୟତ ଭିଡ଼ିକି କାହାକୁ ନେଇକି ଯାଇନି।
ହୁଁ
ସୁରକ୍ଷା ସେବାୟତ ମାନେ ତ ସେ ଦିଅଙ୍କ ପାଖରେ ଅଛନ୍ତି। ଦିଅଙ୍କ ପାଖକୁ ତ କିଏ ଗଲା ବୋଲି ସିଏ ତାକୁ ଟିକେ ତୁଳସୀ ଦେଲା କି କିଏ ତାକୁ ଫୁଲମାଳଟା ଦେଲା କି କିଏ ତାକୁ ସିରିକା ପଳାଟା ପକେଇଲା, ସେ ତ କାହାକୁ ଯାଇ ଭିଡ଼ି ଆଇଲେନି ସେମାନେ।
ବ୍ୟବସ୍ଥାବଳୀରେ ଉଲ୍ଲଂଘନ କଥା କୁହାଯାଉଛି ବିନାୟକ ବାବୁ, ବ୍ୟବସ୍ଥାବଳୀରେ ଉଲ୍ଲଂଘନ କଥା ଯେଉଁ କୁହାଯାଉଛି, ସେଥିରେ ସେବାୟତମାନଙ୍କର ଭୂମିକା କ'ଣ?
ନାଇଁ, ସେବାୟତ ମାନେ ସବୁ ସହଯୋଗ କରିଛନ୍ତି। ଭଲରେ ସମସ୍ତ ଯାତ୍ରା ହେଇଛି, ଆପଣମାନେ ନିଜେ ଦେଖିବେ, ଜାଣିଛନ୍ତି।
ହୁଁ ହୁଁ
ଏବଂ ଭଲରେ ସମସ୍ତ କାର୍ଯ୍ୟ ସରିଲା ପରେ ହଠାତ୍ ପୁଣି ଗୋଟେ ନୋଟିସ୍ ଦେବା କରିବା, ଆମେ ୟାର ଚକ୍ରାନ୍ତ କିଛି ଜାଣିପାରୁନାହୁଁ।
ହୁଁ ହୁଁ
ତେଣୁକରି ମୋର ଆପଣମାନଙ୍କୁ ନିବେଦନ, ମହାପ୍ରଭୁଙ୍କର ଯାତ୍ରା ଭଲରେ ହଉ, ଆମେ କେମିତି ସହଯୋଗ ସମସ୍ତେ କରିକିରି ରଥଯାତ୍ରା କେମିତି ଭଲରେ କରିକି ଆଣିବା।
ହୁଁ
ତାପରେ ରଥ ସରିସାରୁ ତାପରେ କ'ଣ ଭୁଲ ଭାଲ ସେ ସମୟରେ ବିଚାର କରାଯିବ।
ହୁଁ ହୁଁ
କିନ୍ତୁ ମୁଁ ଆପଣଙ୍କୁ ଏତିକି ନିର୍ଭର ସୂଚି ଦେଉଛି, ପ୍ରତିଶ୍ରୁତି ଦେଉଛି, ସେବାୟତମାନଙ୍କର ଦଇତାପତିମାନଙ୍କର କୌଣସି ଭୁଲ ନାହିଁ। ଯାତ୍ରା ସ୍ନାନ ଯାତ୍ରା ଅତି ସୁନ୍ଦର ଭାବରେ ହେଇଛି।
ନୋଟିସ୍ ପାଇଲା ପରେ ଆପଣମାନଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ?
ଶୁଣନ୍ତୁ, ନୋଟିସ୍ ବର୍ତ୍ତମାନ ଦଇତାପତିମାନଙ୍କୁ କାହାକୁ ହେଇନି, କେଉଁମାନଙ୍କୁ ହେଇଯିବେ ମୁଁ ଏପର୍ଯ୍ୟନ୍ତ ଜାଣିନି। ଶୁଣୁଛି 3 ଜଣଙ୍କୁ ଦିଆଯାଇଛି, ଆହୁରି କିଛି ଜଣଙ୍କୁ ଦିଆଯିବ, ସେ ଦିଆଯାଉ, ତାପରେ ଆମେ ତାର ଜବାବ ରଖିବୁ।
ଆଚ୍ଛା, ଯେ କୋଉ 3 ଜଣ ଆପଣ ଯେଉଁ ଶୁଣୁଛନ୍ତି 3 ଜଣ ଦିଆଯାଇଛି, ସେମାନେ କିଏ?
ତେଣୁକରି ଦଇତାପତିମାନଙ୍କର ହେଉ କି ସେବାୟତମାନଙ୍କର ହଉ,
3 ଜଣ କିଏ କିଏ?
ସେଇଟା ମୁଁ ଶୁଣନ୍ତୁ, ମୁଁ କହିପାରିବି ନାହିଁ, କାହିଁକିନା ମୁଁ ସକାଳୁ ରାତି ଅନିଦ୍ରା ହେଇକି ଆସିଲି। ବର୍ତ୍ତମାନ ଗଣମାଧ୍ୟମରୁ ଦେଖିବାକୁ ପାଇଲି ଏବଂ ଆପଣମାନଙ୍କର ଚ୍ୟାନେଲରେ ମୋତେ ଡାକିଲେ ଯେ ବର୍ତ୍ତମାନ ଏମିତି ଘଟଣା ଘଟିଛି।
ହୁଁ
ମୁଁ ଯେଉଁଟା ଦେଖିଲି, ମୁଁ ଯେଉଁଟା ଜାଣିଛି, ମୁଁ ଯେଉଁଟା ସ୍ପଷ୍ଟ ଭାବରେ ମହାପ୍ରଭୁଙ୍କ ପାଖରେ ଥିଲି, ସେ ସମସ୍ତ ଜିନିଷ ମୁଁ ଆପଣଙ୍କ ପାଖରେ ଉଲ୍ଲେଖ କଲି।
ହୁଁ
ସମସ୍ତ ଜିନିଷ ଭଲରେ ହେଇଛି। ପହଣ୍ଡିଠୁ ହାତୀ ବେଶଠୁ ଜଳ ଲାଗିଠୁ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେଇଛି। ଯଦି କିଏ ସେଠିକି ପଳେଇଲା, ହାତୀ ବେଶ ସାଙ୍ଗରେ ବି 150 ଲୋକ ଆସି ଛୁଇଁଲେ, କାହିଁକିନା ସେ ପରମ୍ପରା ନେଇ ଶହ ଶହ ବର୍ଷ ହାତୀ ବେଶ ତିଆରୁଛନ୍ତି।
ହୁଁ ହୁଁ
ସେମାନେ ଆସିଲେ ମହାପ୍ରଭୁକୁ ଛୁଇଁକିରି ଗଲେ, ବେଶ ଥୋଇକିରି, ଇଏ କ'ଣ ଦୋଷାବ ହେଇଯିବ?
ଆଚ୍ଛା,
ତେଣୁକରି ସେଗୁଡ଼ାକ ଜିନିଷରେ ଏତେ ବାଦ ବିବାଦ କରିବା କଥା ନୁହେଁ।
ହୁଁ
ତେଣୁକରି ରଥ ଉପରକୁ ବାରଣ ହେଇଛି ଯେ ରଥ ଉପରକୁ କେହି ଚଢ଼ିବେନି। ରଥ ଉପରେ ହାଇକୋର୍ଟର ମାନ୍ୟବର ହାଇକୋର୍ଟଙ୍କର ବାରଣ ଅଛି, ମହାପ୍ରଭୁଙ୍କୁ ଛୁଇଁବେନି। ତେଣୁକରି ସେଇଟା ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି ପାଳନ ହେଇଛି।
ସ୍ନାନ ମଣ୍ଡପକୁ ବାରଣ ନଥିଲା?
ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କୁ ଏଇନେ ତେମେ ଆସି ଶୁଣନ୍ତୁ, ସ୍ନାନ ମଣ୍ଡପରେ ବାରଣ ଥିଲା, ବାରଣ ଥିଲା।
ସ୍ନାନ ମଣ୍ଡପକୁ ବାରଣ ନଥିଲା? ହଁ,
ସମସ୍ତ ଜିନିଷ ଯେମିତି ଲୋକ ଯାଇକରି ଦର୍ଶନ କରିବା କଥା ସାହାଣ ମେଳାରେ ସମସ୍ତ ସ୍ନାନ ମଣ୍ଡପ ଉପରେ ଚଢ଼ିକିରି କଲେ। ତେଣୁକରି ଯେଉଁ ବିଧାୟକ କଥା ଆପଣ ଉଠାଉଛନ୍ତି, ସିଏ ଜଣେ ଯାତ୍ରୀ ପଣ୍ଡା, ସିଏ ଜଣେ ମୁକ୍ତିମଣ୍ଡ ବାମୁଣ।
ହୁଁ ଆଚ୍ଛା,
ଯଦି ବି ସେମାନେ ସେଠିକି ଗଲେ ଭେରି, ସିଏ କେମିତି ଗଲେ, ତାଙ୍କୁ ଛାଡ଼ିଲା କିଏ, ଏତେ ସୁରକ୍ଷା ବଳରେ ଆଇଲେ କେମିତି?
ହୁଁ
ଏଇଟା ବି ଏଇ ଦିଗଟାକୁ ଆପଣ ଚିନ୍ତା କରିବା ଦରକାର। ଆପଣ ଖାଲି ବାରମ୍ବାର ମାନିଲେନି, ସେବାୟତ ଭୁଲ କରିଦେଲେ।
ଠିକ୍ ଅଛି, ହୁଁ
ଆପଣ ଆଗ ମୁଖ୍ୟ ପ୍ରଶାସକକୁ ପଚାରୁନାହାନ୍ତି ସେ ସୁରକ୍ଷା ବଳ ଦେଇ କେମିତି ଆଇଲେ, ଆଗ ତାଙ୍କୁ ଟିକେ ପଚାରିକି।
ଠିକ୍ ଅଛି, ଠିକ୍ ଅଛି। ଏ ବାବଦରେ ମୁଖ୍ୟ ପ୍ରଶାସକ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିବେ। ବହୁତ ବହୁତ ଧନ୍ୟବାଦ। ବିନାୟକ ଦାସ ମହାପାତ୍ର ଥିଲେ ବିଶ୍ୱାସ ତାଙ୍କର ମତ ରଖୁଥିଲେ। ତାଙ୍କର କହିବା କଥା ଯେ